କଟକ ମଙ୍ଗୁଳି ନିକଟରେ ଟ୍ରେନ୍ ଦୁର୍ଘଟଣା। ବେଙ୍ଗାଲୁରୁ ଗୁଆହାଟୀ କାମାକ୍ଷା ଏକ୍ସପ୍ରେସର 11 କୋଚ୍ ଲାଇନଚ୍ୟୁତ। ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ, 20ରୁ ଅଧିକ ଆହତ। 12 ଟ୍ରେନ୍ର ଗତିପଥ ପରିବର୍ତ୍ତନ, ହେଲ୍ପଲାଇନ୍ ଜାରି। କେମିତି ଲାଇନଚ୍ୟୁତ ହେଲା କାମାକ୍ଷା ଏକ୍ସପ୍ରେସ? ଯାତ୍ରୀ କହିଲେ ଟ୍ରାକ୍ରେ ଚାଲିଥିଲା କାମ, ଟ୍ରେନ୍ ଆସୁଥିବା ଦେଖି ହଟିଗଲେ। ତଦନ୍ତ ପାଇଁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ଡିଆର୍ଏମ୍ କହିଲେ ରିପୋର୍ଟ ଆସିବା ପରେ କାରଣ ହେବ ସ୍ପଷ୍ଟ। ଗରିବ ଅସହାୟଙ୍କୁ ମିଳିବ ପକ୍କା ଘର। ଭବାନୀପାଟଣାରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ଦିନରେ 60,000 ଘର ପାଇଁ କାର୍ଯ୍ୟାଦେଶ। 3 ବର୍ଷରେ 5 ଲକ୍ଷ ଘର ପାଇଁ ବିନିଯୋଗ ହେବ 7,550 କୋଟି ଟଙ୍କା। ମିଳିବ ପାନୀୟ ଜଳ, ବିଦ୍ୟୁତ ସଂଯୋଗ, ଗ୍ୟାସ୍ କନେକ୍ସନ ସୁବିଧା। ଏପ୍ରିଲ 1 ଓଡ଼ିଶା ଦିବସରୁ ଏପ୍ରିଲ 14 ଯାଏଁ ଓଡ଼ିଆ ପକ୍ଷ ଦିବସ ପାଳନ କରିବେ ରାଜ୍ୟ ସରକାର। କାର୍ଯ୍ୟକ୍ରମରେ ସାମିଲ ହେବେ ବିଭିନ୍ନ ବିଭାଗ। ବିରୋଧୀଙ୍କ ତେରଛା ବାଣ, କଡ଼ା ଜବାବ ରଖିଲା ଶାସକ ଦଳ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି। ଉତ୍ତରରୁ ଉପକୂଳ, ପଶ୍ଚିମରୁ କେନ୍ଦ୍ରାଞ୍ଚଳ ସବୁଠି 40 ଡିଗ୍ରୀ ଉପରେ ପାରଦ। ଜନଜୀବନ ଅସ୍ତବ୍ୟସ୍ତ। ଆସନ୍ତା 7 ଓ 8 ତାରିଖରେ ତାପମାତ୍ରା 45 ଡିଗ୍ରୀ ଛୁଇଁବା ନେଇ ପାଣିପାଗ ବିଶେଷଜ୍ଞଙ୍କ ଅନୁମାନ।